ରାଜ୍ୟରେ ଅନୁଭୂତ ହେବ କମ୍ ଶୀତ, ସ୍ୱାଭାବିକଠାରୁ ଅଧିକ ରହିବ ରାତିର ତାପମାତ୍ରା। ନଭେମ୍ବରରେ ରାଜ୍ୟ କମ୍ ଶୀତ ଅନୁଭୂତ ହେବାକୁ ନେଇ ସୂଚନା ମିଳିଛି। ଏ ମାସରେ ଦେଶର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ଆକଳନ କରାଯାଇଛି। କେବଳ ଉତ୍ତର ପଶ୍ଚିମ ଭାରତର କିଛି ସ୍ଥାନରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ସେହିଭଳି ନଭେମ୍ବରରେ ଆଇଏମ୍ଡି କରିଥିବା ପୂର୍ବାନୁମାନ ଅନୁସାରେ ତାମିଲନାଡୁ, ପୁଡୁଚେରୀ, ଉପକୂଳ ଆନ୍ଧ୍ରପ୍ରଦେଶ, କେରଳ ଓ କର୍ଣ୍ଣାଟକର ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷା ସ୍ୱାଭାବିକ ରହିବ। କେବଳ ଉତ୍ତର ପଶ୍ଚିମ ଭାରତ ଓ ଦକ୍ଷିଣ ଉପଦ୍ୱୀପ ଅଞ୍ଚଳରେ ସ୍ୱାଭାବିକ ଓ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ଅନ୍ୟପଟେ ନଭେମ୍ବରରେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 33ରୁ 45% ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଲୋକଙ୍କୁ ସତର୍କ ବି କରାଯାଇଛି। ସେଭଳି ରାଜ୍ୟରେ ଆଗକୁ ଶୀତ ଆସିବା ପାଇଁ ଡେରି ଥିବା ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।